ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ମଉସା ସ୍ୱାଧୀନ କର୍ମକୁ ନିନ୍ଦା କରି ମୋ ମା ପ୍ରଭୁଙ୍କୁ ଡାକୁଛନ୍ତି, ମଉସା ଗୋଟିଏ ପଦ ଭଜନ ମୁଁ ଗାଉଛି। ଦୁଃଖରେ ପଡ଼ି ଆଜ୍ଞା କାନ୍ଦୁଛି ବର୍ତ୍ତମାନ ରାଣୀ ଶ୍ରଦ୍ଧା, ନିଜର ପୁଅ ଝିଅ ହେଇଯିବାରୁ କାନ୍ଦୁଛି ଶ୍ରଦ୍ଧା। କହିଲା ପ୍ରଭୁ ସଞ୍ଜ ନଇଲେ ବାଜି ଉଠେ ତୁମ ମନ୍ଦିରେ ଘଣ୍ଟ ଆଳତି, ମନ୍ଦିରେ ଘଣ୍ଟ ଆଳତି, ନୟନେ ମୋହର ନାଚି ଉଠେ ତୁମ କମନୀୟ ମୂରତି, ମନ୍ଦିରେ ଘଣ୍ଟ ଆଳତି। ସଞ୍ଜ ନଇଲେ ବାଜି ଉଠେ ତୁମ ସଞ୍ଜ ମନ୍ଦିରେ ଘଣ୍ଟ ଆଳତି, ମନ୍ଦିରେ ଘଣ୍ଟ ଆଳତି, ନୟନେ ମୋହର ନାଚି ଉଠେ ତୁମ ନୟନେ କମନୀୟ ମୂରତି, ମନ୍ଦିରେ ଘଣ୍ଟ ଆଳତି, ମନ୍ଦିରେ ଘଣ୍ଟ ଆଳତି, ପ୍ରଭୁ ମନ୍ଦିରେ ଘଣ୍ଟ। ପୂଜକ ତୁମକୁ ପୂଜଇ ପ୍ରଭୁ ହେ, ପୂଜକ ପୂଜଇ ପ୍ରଭୁ ହେ, ଧୂପ ଦୀପ ଚନ୍ଦନରେ, ଧୂପ ଦୀପ ଚନ୍ଦନରେ ଆଖି ଦେଇ ପୂଜିବି ତୁମକୁ ପ୍ରଭୁ ହେ, କି ଦେଇ ତୁମକୁ ମୋ ଆଖି ଲୁହର ଧାରେ, ମୋ ଆଖି ଲୁହର ଧାରେ, ମୋ ଆଖି ଲୁହର ଧାରେ। କେତେ କନ୍ଦାଇବ ହେ ନୀଳ ମାଧବ, କେତେ କନ୍ଦାଇବ, କେତେ ପାଷାଣ କଲିଣି ଛାତି, ମନ୍ଦିରେ ଘଣ୍ଟ ଆଳତି, ପ୍ରଭୁ ମନ୍ଦିରେ ଘଣ୍ଟ। ତୁମେ ତ ସରାଗେ ଖାଇଛ ପ୍ରଭୁ ହେ, ତୁମେ ତ ସରାଗେ ଶବରୀ ଅଇଠା ଫଳ, ଶବରୀ ଅଇଠା ଫଳ, ପ୍ରଭୁ ଶବରୀ ଅଇଠା। ଆଉ ଅଜାଡ଼ି ଦିଏ କେ ତୁମ ପାଦ ତଳେ, ଅଜାଡ଼ି ତୁମ ପାଦ ତଳେ, ମଣିମୟ ମୁକୁତା ମାଳ, ମଣିମୟ ମୁକୁତା ମାଳ, ପ୍ରଭୁ ମଣିମୟ ମୁକୁତା ମାଳ। ଆଉ କେତେ କନ୍ଦାଇବ ହେ ଦୀନ ବାନ୍ଧବ, କେତେ କନ୍ଦାଇବ, କେତେ କନ୍ଦାଇବ ଏ ପାଷାଣ କଲିଣି ଛାତି, ମନ୍ଦିରେ ଘଣ୍ଟ ଆଳତି, ମନ୍ଦିରେ ଘଣ୍ଟ ଆଳତି, ପ୍ରଭୁ ମନ୍ଦିରେ ଘଣ୍ଟ ଆଳତି। ହେ ମୋର ବିଜ୍ଞ ମହୋଦୟ, କର୍ମକୁ ନିନ୍ଦା କରି ମା ମନ ହେଇଛି ଅଥୟ ଆଜ୍ଞା।
ବାବା।
ମା କାନ୍ଦି କାନ୍ଦି ବିଚାର କଲା, ମୋ ସ୍ୱାମୀ ଜଙ୍ଗଲକୁ ଯାଇଛନ୍ତି ଶିକାର କରିବା ପାଇଁ, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଏପର୍ଯ୍ୟନ୍ତ ଫେରି ନାହାନ୍ତି, ଶୁଣିବେ।
ଯଦି ଫେରି ଆସି ଶୁଣିବେ ଦୁଃସମ୍ବାଦ, ମୋ ସ୍ୱାମୀ କଣ ସତରେ ଜୀବନ ଧରିବେ?
ମର୍ମାହତ ହେଇଯିବେ।
ଏନେ ପୁଅ ହେଇଛି ଝିଅ, ସ୍ୱାମୀର ବିନାଶ ହେଲେ ମୁଁ ବିଧବା ହେଇଯିବି। ପ୍ରଭୁ ରକ୍ଷା କର ମୋର ସୁଖର ସଂସାରକୁ।
ରାଜ୍ୟ ଅରାଜକତା ହେଇଯିବ ନା। ବା ବା।
ସନ୍ଥ ସମାଜ, ରାଣୀ ବିଚାର କରୁଛନ୍ତି, ଏକଥା ମୁଁ କାହାକୁ କହିବି?
କହିବି।
ମୋତେ କଥା ଲୁଚେଇ ରଖିବାକୁ ପଡ଼ିବ। ହେଲେ ମଉସା, ଏମିତି ଗୁଡ଼ିଏ କଥା ଅଛି ସଂସାରରେ, ଯେଉଁ କଥା ମଉସା ଲୁଚିକି ରହିପାରିବନି।
ବାବା।
ଆଜି ମଉସା ଏକଥା ଲୁଚିକି ରହିଲା।
ନା।
ବାଟରେ ହାଟରେ ଧୋବା ତୁଠରେ ସମସ୍ତେ କଥା ହେଲେ, ରାଜାର ବଡ଼ ପଇଲାବନ୍ତ ଦେବୀକୁ ଅବଜ୍ଞା କରି ବର୍ତ୍ତମାନ ପାଲଟି ଯାଇଛି ପୁଅରୁ ଝିଅ ରୂପ।
ଆରେ ଭାଇ, କଣ କହିବା କହିଲ?
ସେହି ସମୟରେ ମଉସା ଫେରି ଆସିଛନ୍ତି ରାଜା ପାରିଧିରୁ। ପ୍ରଜାମାନଙ୍କର କଥାବାର୍ତ୍ତା ଶୁଣି ପଚାରିଦେଲେ, ହେ ମୋର ପ୍ରଜାବୃନ୍ଦ, ତମେ କହିପାରିବ କି ମୋରି ଦେଶରେ କାହାର ପୁଅ ଝିଅ ହେଇଛି? କହିଲ କହିଲ।
ସର୍ବନାଶ, ସର୍ବନାଶ କରିବା।
ହଁ,
ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଯୁବରାଜ ଇଳାବନ୍ତ ବାବୁ, ଇଏ ପିଲାଟିଦିନ ନାରୀମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ। ଆପଣଙ୍କ କହିବା ଅନୁଯାୟୀ ଇଏ ମହାଦେବଙ୍କ ପୂଜା କରିବାକୁ ଯାଇଥିଲେ। ଦେଖିଲେ ମହାଦେବଙ୍କ ବାମ ପାର୍ଶ୍ୱରେ ମା ପାର୍ବତୀଙ୍କୁ ସାମାନ୍ୟ ନାରୀ ଜ୍ଞାନ କଲେ, ମନ୍ଦିର ବାହାରେ ଫୋପାଡ଼ି ଦେଲେ। ଶିବଙ୍କୁ ପୂଜା କରି ମୟ ମୟ ପଲଙ୍କରେ ଖାଇକି ଶୋଇଥିଲେ। ରାତି ଅଧା ବେଳକୁ ତ କଣ ହେଲା ତ ହେଲା ଯେ ସିଏ ଝୁଅ ହେଇକି ସକାଳୁ ଶୋଇଛନ୍ତି। ଆଉ ଆମେ ସମସ୍ତେ
ଏ ଦୁଃସମ୍ବାଦ ଯେତେବେଳେ ମୋର ବିଜ୍ଞ ମହୋଦୟ ଶୁଣିବାକୁ ପାଇଲେ ରାଜା ଇକ୍ଷ୍ୱାକୁ, ବାପା ବଜ୍ରାଘାତ ହେଲେ ଯେମିତି ବୃକ୍ଷରୁ ଡାଳ ମଶା ଚ୍ୟୁତ ହୋଇ ତା ମୂଳରେ ପଡ଼େ, ପୁଅର ଦୁଃସମ୍ବାଦ ଶୁଣି ସେମିତି ରାଜା ମଧ୍ୟ ବସୁଧାର କୋଳରେ ମୂଷା ଢଳି ପଡ଼ିଛନ୍ତି। ଚିନ୍ତା କଲେ ରାଜା, ଏଭଳି ଗୋଟିଏ ପୁଅଟିଏ ମୁଁ ପାଇଲି, ଯାହା ପାଇଁ ଖାଲି ଦୁଃଖ ଖାଲି ଦୁଃଖ, ଜୀବନରେ ମୋର ସୁଖ ନାହିଁ। କଣ କରିବି? ଯିବି ମନ୍ଦିରକୁ ମୋ ମାଙ୍କୁ ଦେଖିବି ନା ଘରକୁ ଯିବି ପୁଅକୁ ଦେଖିବି? ନାଇଁ, ମୋତେ ବର୍ତ୍ତମାନ ମନ୍ଦିରକୁ ଯିବାକୁ ପଡ଼ିବ, ଆଗ ମୋ ମାଙ୍କୁ ଦେଖିବାକୁ ପଡ଼ିବ।
ଯିବାକୁ ପଡ଼ିବ।
ମୂଷା ମନ୍ଦିରରେ ପହଞ୍ଚିଲେ, ଦେଖିଲେ ବାପା ଅଛନ୍ତି ଭିତରେ, ମା ପଡ଼ିଛନ୍ତି ବାହାରେ।
ସବୁ ସତ
ଚିନ୍ତା କଲେ ସେଇଠି ମୂଷା ରାଜା ଇକ୍ଷ୍ୱାକୁ, ମୋର କର୍ତ୍ତବ୍ୟ।
ଶିକ୍ଷାକୁ କର୍ତ୍ତବ୍ୟ
ଓଡ଼ିଆ କବି ଡକ୍ଟର ମାୟାଧର ମାନସିକ ମୂଷା କହିଛନ୍ତି ନା, ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ, ମା କୋଳେ ପୁଅ, ମା କୋଳେ ପୁଅ।
ଭାଷା ଗୋଟେ ହବ
ମାଲୋ ମଉସା, ଆପଣମାନେ ଜାଣିଛନ୍ତି ବାପ ଥିଲା ପୁଅଟେ ସଭାରେ କେବେ ହାରିବନି। ପୁଅ ଯେତେ ଭୁଲ କରେ ବାପା ମଉସା କ୍ଷମା ମାଗେ। ମା କୋଳରେ ପୁଅଟିଏ ଥିଲେ ଦୁନିଆରେ ମଉସା କାହାକୁ ସେ ଡରେ ନା। ଏଠାରେ ବିଚାର ଯୋଗ୍ୟ, ବାପ ଥିଲା ପୁଅ ହଉଛି ଇଳାବନ୍ତ। ମଉସା ପୁଅ ଭୁଲ କରିଛି, ବାପା କ୍ଷମା ମାଗିବା ପାଇଁ ମନ୍ଦିରରୁ ଆଣିଲେ, ମନ୍ଦିର ବାହାରୁ ମାକୁ ଆଣିଲେ, ପ୍ରଭୁଙ୍କର କୋଳରେ ବସାଇ ଆଜ୍ଞା ବର୍ତ୍ତମାନ ଭଗବାନ ଶିବଙ୍କୁ ମୂଷା ପ୍ରାର୍ଥନା କରୁଛନ୍ତି ନିଜ ପୁଅକୁ କେମିତି ମୁକ୍ତି ପ୍ରଦାନ କରିବା ପାଇଁ, ଅଭିଶାପରୁ ମୂଷା ମୁକ୍ତି କରିବା ପାଇଁ। ରାଜା ଇଚ୍ଛା ଗୋଟିଏ ପଦ ଭଜନ ଆଜ୍ଞା ଶିବଙ୍କ ପାଇଁ। ବୁଢା ଭାଇ ବୋଲ।
ଓମ୍ ନମଃ ଶିବାୟ। ଶିବ ଶକ୍ତିଙ୍କୁରେ ଭଜରେ ମନ ଶିବ ଶକ୍ତିଙ୍କୁ, ଭଜ ଭଜ ମନ ଶିବ ଶକ୍ତିଙ୍କୁ। ତୁ ଭଜିଲେ ପାଇବୁ ମୁକ୍ତି, ଭଜିଲେ ପାଇବ ଶାନ୍ତି, ମନ ଭଜିଲେ ପାଇବୁ ମୁକ୍ତି, ତୁ ଭଜିଲେ ପାଇବୁ ମୁକ୍ତି ଧାମ। ଶିବ ଶକ୍ତି
ମନ ଶିବ ଶକ୍ତି ଭଜରେ ମନ ଶିବ ଶକ୍ତି।
ତାଣ୍ଡବ ପ୍ରିୟ ଶଙ୍କର ଲାସମୟୀ ଶିବାନୀ, ଜଗତ କରତା ନାଥ ଜଗତର ଜନନୀ, ଜଗତ କରତା
ନାଥ ଜଗତର ଜନନୀ,
ଜଗତ
କରତା ନାଥ ଜଗତର ଜନନୀ।
ତାଣ୍ଡବ ପ୍ରିୟ ଶଙ୍କର ଲାସମୟୀ ଶିବାନୀ, ଜଗତ କରତା ନାଥ ଜଗତର ଜନନୀ, ଜଗତ କରତା
ନାଥ ଜଗତର ଜନନୀ,
ଜଗତ କରତା
ନାଥ ଜଗତର ଜନନୀ।
ଶିବ ସହିତେ ଶିବାନୀ ପୋଜତା ଦିବାର ଜନୀ,
ଶିବ ସହିତେ ଶିବାନୀ ପୂଜୁଥା ଦିବାର ଜନୀ,
ଶିବ ସହିତେ ଶିବାନୀ ପୋଜତା ଦିବାର ଜନୀ,
ଶିବ ସହିତେ ଶିବାନୀ ପୂଜୁଥା ଦିବାର ଜନୀ।
ଲଭେବ ତ ଶାନ୍ତି ଧାମ ଭଜ ଭଜ ମନ ଶିବ ଶକ୍ତି ଭଜରେ ମନ
ଶିବ ଶକ୍ତି ଭଜରେ ମନ ଶିବ ଶକ୍ତି।
ଯୋଗ କର ପଞ୍ଚାନନ ଧ୍ୟାନ କର ପାର୍ବତୀ, ଜଗତ ଜନନୀ ଦୁର୍ଗେ ହରି ବେଶ ଦୁର୍ଗତି,
ଜଗତ ଜନନୀ ଦୁର୍ଗେ ହରି ବେଶ
ଦୁର୍ଗତି,
ଜଗତ ଜନନୀ ଦୁର୍ଗେ ହରି ବେଶ ଦୁର୍ଗତି।
ଆଉ ଧ୍ୟାନ କର ପଞ୍ଚାନନ ଯୋଗ କର ପାର୍ବତୀ, ଜଗତ ଜନନୀ ଦୁର୍ଗେ ହରି ବେଶ ଦୁର୍ଗତି, ଜଗତ
ଜନନୀ ଦୁର୍ଗେ ହରି ବେଶ।
ଯେ ପଦେ ପଶ ଶରଣ
ସେ ପାଦେ ପଶ ଶରଣ ତୁହିଆରେ ମୂଢ଼ ମନ,
ସେ ପଦେ ପଶ ଶରଣ ତୋହିଆରେ ମୂଢ଼ ମନ,
ସେ ପାଦେ ପଶ ଶରଣ ତୁହିଆରେ ମୂଢ଼ ମନ।
ଲଭେବ ତ ମତେ ଧାମ ଭଜ ଭଜ ମନ ଶିବ ଶକ୍ତି କୁରେ ଭଜ ମନ ଶିବ ଶକ୍ତି, ଭଜରେ ମନ ଶିବ ଶକ୍ତି, ଭଜରେ ମନ ଶିବ ଶକ୍ତି।
ଆଉ ନମସ୍ତେ ମହେଶ ଆଶୁତୋଷ ଭୂତପତି, ନମସ୍ତେ ତ୍ରିଶୂଳଧାରୀ ଶିବ ଭୋଳାମତି, ନମସ୍ତେ ପିନାକ ଧାରୀ ନମ ରୁଦ୍ରହର, ନମସ୍ତେ ଶଙ୍କର ନୀଳକଣ୍ଠ ଯୋଗେଶ୍ୱର। ବାପା, ଯେତେବେଳେ ଆଜ୍ଞା ରାଜା ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, ସେତେବେଳେ ଆଜ୍ଞା ଆପଣମାନେ ଜାଣିଛନ୍ତି ଶିବଙ୍କ ଗୋଟେ ନାମ ଅଛି ଆଶୁତୋଷ। ଭକ୍ତ ଡାକ ଶୁଣି ଆଜ୍ଞା ଶୀଘ୍ର ତୋଷ ହୋଇ ଆସି ପହଞ୍ଚି ଯାଆନ୍ତି ବୋଲି ନାମ ହୋଇଛି ଆଜ୍ଞା ଆଶୁତୋଷ। ଏମନ୍ତ ଭଗବାନ ଶିବ ପହଞ୍ଚିଲେ, ଡାକିଲେ, ହେ ରାଜା, କେଉଁ ଦୁଃଖରେ ପୀଡ଼ା ପାଇ ତୁ ମତେ ଆଜି ଡାକିଛୁ, କଣ ହେଇଛି କହ।
ପ୍ରଭୁ, ଆପଣଙ୍କର କେଉଁ କଥା ଅଜଣା ଆପଣଙ୍କୁ? ଏ ମର୍ମନ୍ତୁଦ ଅବସ୍ଥାରେ ଆପଣ ଏକଥା ମଧ୍ୟ କହୁଛନ୍ତି କିପରି? ଆପଣ ତ ସର୍ବଜ୍ଞାତା, ସବୁ ଜାଣିଛନ୍ତି।
ହଁ।
ଏଇ ମୋର ଜ୍ୟେଷ୍ଠ ପୁତ୍ର ଇଳାବନ୍ତ ଇଏ କଣ ଗର୍ବ କଲା, ତାକୁ ନାରୀ କଲ?
ପାର୍ବତୀଙ୍କର ଅଭିଶାପରୁ ମୋ ପୁଅ ବର୍ତ୍ତମାନ ଝିଅ ହେଇଯାଇଛି ପ୍ରଭୁ, ଆପଣ ପାର୍ବତୀଙ୍କୁ କହି ପୁନର୍ବାର ତାକୁ ପୁଅ ସଜାଇ ଦିଅନ୍ତୁ।
ତାକୁ ଉଦ୍ଧାର କର। ହଁ, ସଜେଇ ଦିଅ ପ୍ରଭୁ।
ଏକଥା ଶୁଣିଲା ପରେ ମଉସା ଭଗବାନ ଶିବ କହିଲେ, ଦେବୀ ଭାଗବତ ବଂଶାନୁଚରିତ ନା, ଉଠ ଉଠ ହେ ନରେଶ, ୟା ବୃଥା କିମ୍ପା କରା ରସ, ଆଉ ନ ଜାଣୁ କି ବରାଙ୍ଗନା ଅଣାଇବର, ନ ଜାଣୁ କି I ତ କରମ ଲିଖନ କେ କରିପାରିବ ଆନ, ଆଉ ଏଣିକି କଷଣ ତୋର ହୋଇଲା ଦୂର, ତୋର କିଶୋର ହୋଇଲା କିଶୋରୀ, ତୋର କିଶୋର ହୋଇଲା କିଶୋରୀ, ଆଜି କାଳ କାଳକୁ ରଖିବୁ ଅକ୍ଷୁର୍ଣ୍ଣ ଶ୍ରୀ।
ଏ ହଁ, ଚରିତ। ହଁ,
ଭଗବାନ ଶିବ ମୂଷା ସେଦିନ କହିଦେଲେ, କହିଲେ ରାଜା ଉଠ ଉଠ, ଆଉ ଦୁଃଖ କରନା, ତମର ପୁଅ ହେଇଛି ଝିଅ, ଏଇଥିପାଇଁ ଦୁଃଖ କରୁଛ?
ଆଜ୍ଞା ପ୍ରଭୁ। ନା। ଝିଅ। ଦୁଃଖ।
ଶୁଣ ଶୁଣ, ତମର ଥିଲା ଦିଟା ପୁଅ, ଦିନେ ଝିଅଟିଏ ପାଇବା ପାଇଁ ମତେ ନିବେଦନ କରିଥିଲ, ମୁଁ ସେଦିନ କହିଥିଲି ତମ ଭାଗ୍ୟରେ ଝିଅ ନାହିଁ ବୋଲି, କିନ୍ତୁ କପାଳ ଲିଖିତମ ଭାଗ୍ୟ ନିନ୍ଦା ନିନ୍ଦମ ଶୁଭାଶୁଭମ ସାଧିତମ ବିଧିନାମ ସର୍ବଗଳ ହସ୍ତନ କର୍ମଣା।
କଣ ହେଇଛି? ହଁ, ପୁଅ। କରିଥିଲ। ହଁ ହଁ ହଁ, ନା। ହଁ, ଶୁଭାଶୁଭ। ନ କର୍ମଣା।
ହେ ରାଜନ, ଏ ସଂସାର ଭିତରେ ବିଧାତା ଯାହା କପାଳରେ ଯାହା ଲେଖିଥିବ ପ୍ରାଣୀ ଅବଶ୍ୟ ଭୁଞ୍ଜିବ।
ହଁ, ଭିତରେ। ହଁ ହଁ ହଁ, ବାବା।
ତମ ଭାଗ୍ୟରେ ଝିଅଟିଏ ଥିଲା, ଭଲରେ ହଉ ବା ମନ୍ଦରେ ହଉ, ତମ କିଶୋର ହୋଇଛି କିଶୋରୀ, ଅଭିଶାପରୁ ପୁଅ ହେଇଛି ଝିଅ, ଆଉ ଦୁଃଖ ନ କରି ଘରକୁ ଫେରିଯା।
ହଁ, ଥିଲା। ହଁ, ହଉ। କିଶୋରୀ। ହଁ, ଝିଅ। ହଁ, ଧୀରେ। ହଁ ହଁ, ବାସ୍।
କାରଣ ବାପା ଲକ୍ଷେ ପୁଅ ପାଇଲା ଆଜ୍ଞା, ବାପାର ଜୀବନ ଧନ୍ୟ ନୁହଁ।
ହଁ ହଁ, ଧନ୍ୟ ନୁହଁ।
ଆପଣ ଲକ୍ଷେ ଗାଡ଼ି ଦାନ କରନ୍ତୁ, ଲକ୍ଷେ ଘୋଡ଼ା ଦାନ କରନ୍ତୁ, ଲକ୍ଷେ ହାତୀ ଦାନ କରନ୍ତୁ, ଲକ୍ଷେ ସୁବର୍ଣ୍ଣ ଦାନ କରନ୍ତୁ, ବାପା ଭୂମି ଦାନ କରନ୍ତୁ, ଆପଣ ଯେତିକି ପୁଣ୍ୟ ନ ପାଇବେ, ସୁବର୍ଣ୍ଣ ବେଦୀରେ ଆଜ୍ଞା ଏକ କନ୍ୟାକୁ ଦାନ କଲେ ମୋ ସନ୍ଥ ସମାଜ ଆପଣ ସେତିକି ପୁଣ୍ୟ ପାଇବେ।
ହଁ, କରନ୍ତୁ। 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 ଯେତିକି ପୁଣ୍ୟ। ହଁ, ବେଦୀରେ। ରତ୍ନ ରତ୍ନ। ହଁ, ପାଇବେ।
ସେଦିନ ଭଗବାନ ଶିବ କହିଲେ, ଘରକୁ ଫେରିଯା, ଘରକୁ ଫେରିଯା, ତୋ ଝିଅକୁ ତୋତେ ଆଉ ପାଳିବାକୁ ପଡ଼ିବନି, ସେ ଯୁବକର ଯୁବତୀ ହେଇଛି, ନାମ ଥିଲେ ଲାବନ୍ତ, ବନ୍ତକୁ କାଟି ନାମ ରଖିବୁ ଇଳାବତୀ।
ହଁ ହଁ, ଯା। ହଁ, ନା। ନବପତି। ବନ୍ତ। ବତୀ। ଇଳାବତୀ।
ଲକ୍ଷେ ରାଜାଙ୍କୁ ଆମନ୍ତ୍ରଣ କରିବୁ, ସ୍ୱୟଂବର ସଭାଟିଏ କରିବୁ, ତୋ ଝିଅ ଯାହାକୁ ବାଛିବ ସେହି ପୁଅକୁ ନେଇ ସୁବର୍ଣ୍ଣ ବେଦୀରେ ବିବାହ ଦବୁ।
ହଁ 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 ହଁ, ବାସ୍।
ମଉସା ଏ କଥା ଶୁଣି ରାଜା ଆଉ କଣ କରିବେ?
ବାସ୍।
କିଂ କର୍ତ୍ତବ୍ୟ ମୂଢ଼।
ମୂଳ ହେଇଗଲେ।
ବର୍ତ୍ତମାନ ରାଜା ମୂଷା ପ୍ରତ୍ୟାବର୍ତ୍ତନ କଲେ ଘରକୁ।
ହଁ ହଁ, ଇଳାବତୀ।
ଝିଅ ନାମ ରଖିଲେ ମୂଷା ଇଳାବତୀ। ଲକ୍ଷେ ରାଜାଙ୍କୁ ବୁଢ଼ା ଭାଇ ଆମନ୍ତ୍ରଣ କରିଛନ୍ତି ଝିଅର ସ୍ୱୟଂବର କରିବା ପାଇଁ।
ହଁ ହଁ ହଁ, ବାବା ମାରିଦେଲା ରେ।
ମାନେ ଆଜ୍ଞା ସ୍ୱୟଂବର ଆଜ୍ଞା ରାଜା କରିବେ ଶିବଙ୍କର କହିବା ଅନୁଯାୟୀ।
ରାଜା କରିବେ। ଅନୁଯାୟୀ।
ଲକ୍ଷେ ରାଜାଙ୍କୁ ଡାକିଲେ ଭଞ୍ଜ ସାହିତ୍ୟ ବାପା କେଉଁ ଦେଶ ରାଜପୁତ୍ର ମାନେ ଆସିଲେ?
ଡାକିଲେ। ହଁ, ଦେଖିବା।
ଭଞ୍ଜ ସାହିତ୍ୟ ବନୁପ୍ରାସ ନା ବେଦି ଚେଦି ମଘ ମତ୍ସ୍ୟ ବେଦି ଆଜି ଦ୍ରାବିଡ଼ ଗଉଡ଼ ମ୍ଲେଚ୍ଛ ଦ୍ରାବିଡ଼ ଆଉ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ଇଏ ଭନାଉଜ କନାଉଜ ଇଏ କାଶ୍ମୀର କାବେରୀ କୁଞ୍ଜ ଆଗଳ ଡାହାଳ ରମ୍ରସ ପୌଣ୍ଡ୍ର କୋଶଳ ଆରେ ବେଲାଉଳ ଆଦି ଏଠିକ ବେଲାଉଳ ଆଦି ଶେଷ କହିବା କେତେ ରାଜ୍ୟ ଅନେକ।
ଭୁବନେଶ୍ୱର ଆଡ଼େ ବାବା।
ବାପା ଏଇ ସମସ୍ତ ରାଜ୍ୟର ରାଜପୁତ୍ର ମାନେ ପହଞ୍ଚିଲେ ସ୍ୱୟଂବର ସଭାରେ। କାରଣ ପୁଅରୁ ଝିଅ ହେଇଛି ନା, ଦେଖିବା ସେ କେତେ ସୁନ୍ଦରୀ, ତାକୁ କିଏ ପାଉଛି। ମୂଷା ଲକ୍ଷ୍ମୀ ରାଜା ରତ୍ନ ସିଂହାସନ ବସିଛନ୍ତି। ଏଣେ ସ୍ୱୟଂବର ସଭାକୁ ସଖୀମାନେ ବେଶ କରାଇ ଆଜ୍ଞା ଝିଅଟିକି ପହଞ୍ଚାଇ ଦେଲେ। ଛିଡ଼ା ହେଇଛି ଅପରୂପା ସୁନ୍ଦରୀ ଇଳାବତୀ ପୁଷ୍ପମାଲ୍ୟକୁ ଧରି ଆଜ୍ଞା ବରକୁ ବରଣୀ କରିବା ପାଇଁ। ବୁଢ଼ା ଭାଇ ଲକ୍ଷ୍ମୀ ରାଜା ଝିଅକୁ ଦେଖି ଭାବୁଛନ୍ତି, ଗୋଟିଏ ପଦ ଗାଇବେ ଆଜ୍ଞା, ଗାଇବେ ଆଜ୍ଞା। ଆପଣମାନଙ୍କର ବାଙ୍କିର ମଉଡ଼ମଣି କ୍ଷତ୍ରିୟ ଈଶ ନଟବର ଧଳ ସାମନ୍ତଙ୍କ ଲେଖା। ବୁଢ଼ା ଭାଇ, ଆମେ ବାଙ୍କିର ପିଲା, ବାଙ୍କିର ଲେଖା ପଦ ନ ଗାଇଲେ ଭଲ ଲାଗିବନି। କଣ କହିଲେ ନା ଭେଣ୍ଡା ମନ ଲୋଭାରେ, ଏ ଭେଣ୍ଡା ମନ ଲୋଭାରେ, ଏ ମଣ୍ଡା, ଏ ମଣ୍ଡା ଉରଜାଗରି, ଭେଣ୍ଡା ମନ ମଣ୍ଡା, ଭେଣ୍ଡା ମନ ଆଉ କ୍ଷୀଣ ମଧ୍ୟମାକୁ ଯେ ଭେଣ୍ଡା ପାଇବ, ପୂଜା କରିବ ତା ଭଣ୍ଡାରେ ଭରି, ଭେଣ୍ଡା ମନ ଲୋଭରେ ମଣ୍ଡା ଉରଜା, ଭେଣ୍ଡା ମନ ଆଜି ତା ଉରଜ ଶମ୍ଭୁରେ ପାଣି ଦେବ ଯେଉଁ ରସିକ ମଣି, ଦେବ ଯେଉଁ ଚନ୍ଦ୍ରବଦନୀ କି ଲଭନ୍ତି ମୁଁ ଯେବେ, ଚୁମ୍ବନ ଦିଅନ୍ତି ତାହା। ରମ ପୁଅ କାହିଁ ଟକଟକ ହଉଛୁ?
ମନ ଦେବାକୁ କିଏ
ଏ ଚୁମ୍ବନ ଦିଅନ୍ତି ତାହା ମାନସେ ଭରି, ଭେଣ୍ଡା ମନ ଲୋଭରେ ମଣ୍ଡା ଉରଜା।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।